ଭାରତ ବିଶ୍ୱର ଚତୁର୍ଥ ବୃହତ ସାମରିକ ଶକ୍ତି। ଜଳ, ସ୍ଥଳ ଏବଂ ଆକାଶ ସବୁଠାରେ ରହିଛି ଭାରତୀୟ ସାମରିକ ବାହିନୀର ସ୍ୱତନ୍ତ୍ର ପରିଚୟ। ତେବେ ଭାରତର ବିଭିନ୍ନ ସ୍ଥାନରେ ସାମରିକ ଘାଟି ଥିବା ସମସ୍ତେ ଜାଣିଥିବେ। ହେଲେ ଆପଣ ଜାଣନ୍ତି କି ବିଦେଶରେ ବି ରହିଛି ଭାରତର ମିଲିଟାରି ବେସ୍? ମଧ୍ୟ-ଏସୀୟ ଦେଶ ତାଜିକିସ୍ତାନରେ ରହିଛି ଭାରତୀୟ ବାୟୁସେନା ଘାଟି। ତାଜିକିସ୍ତାନର ଫୋରକର ଏବଂ ଅୟାନି ଏୟାରଫୋର୍ସ ବେସରେ ରହିଛି ଭାରତର ଯୁଦ୍ଧ ବିମାନ। ପାକିସ୍ତାନ ସହ ଯୁଦ୍ଧକୁ ଦେଖିଲେ ଏହି ସାମରିକ ଘାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସେହିପରି ଭାରତୀୟ ନୌସେନା ଓମାନର ମସ୍କଟ ନାଭାଲ୍ ବେସରୁ ଯୁଦ୍ଧ ଜାହାଜ ପରିଚାଳନା କରେ। ଏହାସହ ଆରବ ସାଗରରେ ସର୍ଭେଲାନ୍ସ ପାଇଁ ମରିସସର ଆଗାଲେଗା ଦ୍ୱୀପରେ ଭାରତୀୟ ନୌସେନାର ଏକ ଏୟାରଷ୍ଟ୍ରିପ ମଧ୍ୟ ରହିଛି। ଭୁଟାନରେ ଭାରତୀୟ ସେନାର ଜଏଣ୍ଟ ଟ୍ରେନିଂ ସେଣ୍ଟର ରହିଥିବା ବେଳେ ମାଡାଗାସ୍କର ଓ ସେସେଲ୍ସରେ ଭାରତ ଅନେକ କୋଷ୍ଟାଲ ସର୍ଭେଲାନ୍ସ ରାଡାର ପରିଚାଳନା କରୁଛି।